ବାରିପଦା ସ୍ପେଶାଲ ମସଲା ମୁଢ଼ି କିଏ ଖାଇବେ, ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ୟୁନିକ୍ ଦେଖାଯାଉଛି, ପୁରା ଝାଲ ମୁଢ଼ି। ଏଇଭଳିଆ ମୁଢ଼ି ଆପଣମାନେ ଟ୍ରେନ୍ରେ ପାଇବେ। ବାରିପଦା ସ୍ପେଶାଲ ଝାଲ ମୁଢ଼ି ଆପଣମାନେ ଟ୍ରେନ୍ରେ ପାଇବେ, ଆଉ କେଉଁଠି ପାଇବେନି, ଆଉ ବାରିପଦାରେ ହିଁ ପାଇବେ। ଦେଖୁଛନ୍ତି, ଆପଣମାନେ କେବେ ବି ବନେଇ ପାରିବେନି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ବାରିପଦା ସ୍ପେଶାଲ ଝାଲ ମୁଢ଼ି ମୁଁ କେମିତି ବନଉଛି ଆଉ କେମିତି ତାର ଟେଷ୍ଟ ଅଛି, ପୁରା ୟୁନିକ୍ ରହିବ। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ପ୍ରଥମେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ କାକୁଡ଼ି ନେଇଛି। କାକୁଡ଼ିର ଅଧା ନେଇଛି, ଅଧାରୁ ଟିକେ କମ୍ ହେବ ସେତିକି ନେଇଛି। ତାପରେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ଦେଲି। ଛଡ଼େଇ ଦେଇକି ତାକୁ ଆମେ ଚୁନ ଚୁନ କରିକି କାଟିଦେବା। କାକୁଡ଼ି ନେବା, ସେଥିରେ ଗାଜର ଦେବା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଆଚାର ସବୁ ରକ ପକେଇକି ଆମେ ଝାଲ ମୁଢ଼ି ବନେଇବା। ଦେଖନ୍ତୁ, କାକୁଡ଼ିର ଚୋପା ଛଡ଼େଇ ଦେଲି। ତାପରେ ତାକୁ ଏବେ ଚୁନ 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 କରିକି କାଟିଦେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କାକୁଡ଼ି ମୁଁ ଛୋଟ ଛୋଟ କରିକି କାଟି ନେଲି। ତାପରେ ଆମେ କ'ଣ କରିବା ନା ଲଙ୍କାକୁ କାଟିବା। ଲଙ୍କା ଆପଣମାନେ କମ୍ ବେଶୀ କରିପାରନ୍ତି। ଯଦି ପିଲାମାନେ ଖାଉଛନ୍ତି, ଆପଣମାନେ ସେଇଠି ସ୍କିପ୍ ବି କରିପାରନ୍ତି। ଆଉ ଯଦି ଆପଣମାନଙ୍କର ଇଚ୍ଛା ହେଉଛି, ତାହେଲେ କଞ୍ଚା ଲଙ୍କା ଗୋଟେ କାଟିକି ଦେଇପାରନ୍ତି। ତ ତାପରେ ଲକ୍ଷ୍ୟ କରନ୍ତୁ, ଟମାଟୋ ଆମେ ଏଇଠି ଗୋଟେ ଦେଇଛୁ। ଟମାଟୋକୁ ମଧ୍ୟ ଆପଣମାନେ ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କାଟୁଛି, ଏଇଭଳିଆ ଛୋଟ ଛୋଟ କରିକି କାଟିଦେବେ। ସବୁ ଜିନିଷକୁ ଆପଣମାନେ ଛୋଟ ଛୋଟ କରିକି କାଟିଲେ ତା ଫ୍ଲେଭରଟା ଆଉ ଟିକେ ଅଧିକ ଆସେ। ତାପରେ ଆମେ କ'ଣ କରିବୁ ନା ଗାଜରକୁ ଆମେ ଘଷିଦେବୁ। ଗାଜରକୁ ଆମେ ଛୋଟ ଛୋଟ କରିକି କାଟିବୁନି, ସେଇଟା ଘଷିଦେବୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ ପିଆଜ ନେଇଛି। ଗୋଟେ ପିଆଜର ଚୋପାକୁ ଭଲ ଭାବରେ ଆମେ ଛଡ଼େଇ ଦେବୁ। ଛଡ଼େଇକି ତାକୁ ଧୋଇଦେବୁ, କାହିଁକିନା ସେଥିରେ ସବୁ ଯେଉଁ କଳା କଳା ଡଟ୍ସ ଥାଏ, ସେଗୁଡ଼ା ରହିଲେ ଭଲ ନାହିଁ। ତ ସେଇଗୁଡ଼ାକୁ ଆମେ ଧୋଇଦେବୁ, ପରିଷ୍କାର କରିଦେବୁ। ତାପରେ ପିଆଜଟାକୁ ଭଲ ଭାବରେ ଆମେ ଛୋଟ ଛୋଟ କରିକି କାଟିଦେବୁ। ଦେଖନ୍ତୁ, ପିଆଜ ମୁଁ କେଉଁ ଟାଇପ୍ର କାଟୁଛି, ସେଇଭଳିଆ ଆପଣମାନେ ପିଆଜକୁ କାଟିଦେବେ। ଆପଣମାନେ ବର୍ଷା ପାଗରେ ଝାଲମୁଢ଼ି ସଞ୍ଜବେଳେ ଥରେ ଥରେ ବନାନ୍ତୁ ବାରିପଦା ସ୍ପେଶାଲ ଝାଲମୁଢ଼ି ଆଉ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଚା ସହିତ ଝାଲମୁଢ଼ିକୁ ପୁରା ଭରପୁର ଏନ୍ଜୟ କରନ୍ତୁ, ବର୍ଷା ପାଗରେ ଜମିବ। ତ ଏବେ ଲକ୍ଷ୍ୟ କରନ୍ତୁ, ସବୁ ଆମେ କାଟି ସାରିଲୁ। ତାପରେ ଆମେ କ'ଣ କରିବୁ ନା ଗାଜରକୁ ଟିକେ ଆମେ ଘଷିଦେବୁ। ଗାଜରକୁ ଛୋଟ ଛୋଟ କରିକି କାଟିଲେ ଭଲ ଲାଗିବ ନାହିଁ, ତେଣୁକରି ଆପଣମାନେ ଗାଜରକୁ ଟିକେ ଘଷିକି ଚୁନା ଚୁନା କରିଦେବେ। ତାପରେ ସେଇଟା ଯଦି ଆପଣମାନେ ମୁଢ଼ିରେ ପକାଇ ଦେଇଛନ୍ତି, ତାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫାଳେ ଗାଜର ନେଇଥିଲି, ସେଥିରୁ ମଧ୍ୟ ମୁଁ ଅଧା ଘଷିଦେଲି। ଏଇଭଳିଆ ଆପଣମାନେ ସବୁ ଯାହା ବି ପକାଇବେ, ସବୁ ପ୍ରଥମେ ରେଡ଼ି କରିଦେବେ। ତାପରେ ଆପଣମାନଙ୍କ ପାଖରେ ଯଦି ଆଚାର ଅଛି, ଆମ୍ବ ଆଚାର, ଲେମ୍ବୁ ଆଚାର, ସେଇଗୁଡ଼ିକ ମଧ୍ୟ ଆପଣମାନେ ପକାଇ ପାରିବେ, ବହୁତ ଟେଷ୍ଟ ରହିବ। ନିହାତି ଆମ୍ବ ଆଚାରର ତେଲ ଆଉ ଲେମ୍ବୁ ଆଚାର ଟିକେ ପକାଇବେ। ଏବେ ଲକ୍ଷ୍ୟ କରନ୍ତୁ, ଆମେ କଦଳୀ ପତ୍ର ଦେଇଦେଲୁ। କଦଳୀ ପତ୍ର ଉପରେ ଦେଇଦେଲୁ। ଦେଖନ୍ତୁ, ସବୁ ଯେତିକି ମୁଁ କାଟିଲି, ସେଗୁଡ଼ିକ ସବୁ ଥାଳିରେ ସଜେଇକି ରଖିଦେଇଛି। ତାପରେ ଆମେ ଏବେ ଗୋଟେ ପ୍ଲେଟ୍ ଉପରେ ଯେଉଁ କଦଳୀ ପତ୍ର ଦେଇଥିଲୁ, ସେଥିରେ ଆମେ ଏବେ ମୁଢ଼ି ଦେବୁ। ମୁଢ଼ି ଦେଇକି ପୁରା ପ୍ରିପେୟାର କରିବୁ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଗିନା ମୁଢ଼ି ଦେଇଦେଲି, ଆଉ ଗୋଟେ ଗିନା ମୁଢ଼ି ଅଧା ଦେଲି, ଦେଢ଼ ଗିନା ଦେଲି। ତାପରେ ଏବେ ଆମେ ଗାଜରକୁ ଟିକେ ପକାଇଦେବା। ତାପରେ ଆମେ ଟମାଟୋ ଟିକେ ପକାଇଦେବା ଏମିତି। ତାପରେ କାକୁଡ଼ିକୁ ମଧ୍ୟ ଟିକେ ପକାଇଦେବା। ତାପରେ ହେଉଛି ଲଙ୍କା ଯେଉଁ କାଟିକି ରଖିଥିଲେ, ସେଇଟା ମଧ୍ୟ ଟିକେ ପକାଇଦେବା।
ତାପରେ କ'ଣ କରିବା ନା, ଯେତିକି ଆମେ କାଟିଥିଲେ ସବୁକୁ ଟିକେ ଟିକେ ପକାଇଦେବା। ପିଆଜ ମଧ୍ୟ ପକାଇଦେବା। ଏବେ କ'ଣ କରିବା ନା, ଆଚାର ତେଲ ପକାଇବା। ଆଚାର ତେଲଟା ନିହାତି ପକାଇବେ, ବହୁତ ଟେଷ୍ଟ ରହିବ। ଆଚାର ତେଲ ପକାଇଲେ ଝାଲ ମୁଢ଼ି ପୁରା ଟେଷ୍ଟ ଆସିବ। ଏବେ ଆମେ ଟିକେ ମିକ୍ସଚର୍ ପକାଇଦେଲୁ। ତା ଉପରେ ଟିକେ ଝୁଡ଼ି ଭଜା ମଧ୍ୟ ପକାଇବୁ। ଦେଖନ୍ତୁ, ଝୁଡ଼ି ଭଜା ମଧ୍ୟ ମୁଁ ଟିକେ ପକାଇ ଦେଇଛି। ଏଇଭଳିଆ ଥରେ ଝାଲ ମୁଢ଼ି ଆପଣମାନେ ବର୍ଷା ପାଗରେ ବନାନ୍ତୁ ଆଉ ସମସ୍ତେ ଘର ପରିବାର ସହିତ ସନ୍ଧ୍ୟାବେଳେ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ଦେଖନ୍ତୁ, ମୋର ଏଇଟା ଆମ୍ବ ଆଚାର ଥିଲା। ମୁଁ ଆମ୍ବ ଆଚାରର ତେଲ ଟିକେ ଏବେ ମୁଢ଼ି ସହିତ ଦେଇଦେବି ଆଉ 2 ଚାମଚ ଦେଇଦେବି। ଆମ୍ବ ଆଚାର ତେଲ ତାର ବାସ୍ନାଟା ବହୁତ ବଢ଼ିଆ, ସେଇଟା ଦେଇପାରିବେ। ତାପରେ ଲେମ୍ବୁ ଆଚାର ମଧ୍ୟ ଖଣ୍ଡେ ଦେଇପାରିବେ, ଖଟା ମିଠା ଟେଷ୍ଟ ରହିବ। ଯଦି ଆପଣ ଲେମ୍ବୁ ଆଚାର ବନେଇଛନ୍ତି, ସେଟା ଯଦି ଖଟା ମିଠା ଲେମ୍ବୁ ଆଚାର ବନେଇଛନ୍ତି, ତାର ଟେଷ୍ଟ ବହୁତ ଭଲ ରହିବ। ତାପରେ ମୁଁ ଟିକେ ମ୍ୟାଗି ମସଲା ପକାଇଦେଲି। ମ୍ୟାଗି ମସଲା ଆପଣମାନେ ଆପଣମାନଙ୍କ ପସନ୍ଦରେ ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ଏବେ ଆମେ ମିଶାଇ ଦେବୁ। ଏଇଭଳିଆ ମିଶାଇ ଦେବୁ। ତାପରେ କ'ଣ କରିବେ ନା, ଟିକେ ଟିକେ ଆଉ ସବୁ ଜିନିଷକୁ ରଖିଥିବେ ଉପରେ ଡେକୋରେଟ୍ କରିବା ପାଇଁ। ଏଇଭଳିଆ ଦେଖନ୍ତୁ, ମୁଁ ସବୁ ମୁଢ଼ି ସହିତ ସବୁ କିଛି ମୁଁ ମିଶାଇ ଦେଲି। ମିଶାଇ ସାରିଲା ପରେ ଲାଷ୍ଟରେ କ'ଣ କରିବେ ନା, ଆପଣ ଟିକେ ବିଟ୍ ଲୁଣ ପକାଇବେ। ମୁଁ ଏଠି ଭୁଲି ଯାଇଥିଲି ବିଟ୍ ଲୁଣ ପକାଇବାର, କିନ୍ତୁ ମୁଁ ପଛରେ ପକାଇଲି। ଆଉ ଆପଣମାନେ ବିଟ୍ ଲୁଣ ପକାଇବେ ଆଉ ଟିକେ ଲେମ୍ବୁ ରସ ଉପରେ ଚିପୁଡ଼ି ଦେବେ। ତ କେମିତି ଲାଗିବ ଝାଲମୁଢ଼ି, ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ଉପରେ ପୁଣି ମୁଁ କାକୁଡ଼ି ଦେଇଦେଲି, ଟମାଟୋ ଦେଇଦେଲି ଆଉ ଗାଜର ମଧ୍ୟ ଟିକେ ଦେଇଦେଲି। ଏଇଭଳିଆ ଡେକୋରେଟ୍ ଆପଣମାନେ କରିପାରିବେ, ଯେମିତି ଆଖିକି ଲୁକ୍ଟା ଅଧିକ ଆସିଲେ ଆଉ ଖାଇବା ପାଇଁ ବି ଆଟ୍ରାକ୍ଟିଭ୍ ଲାଗେ। ତ ଦେଖନ୍ତୁ, ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ଦେଇକି ସଜେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ନଡ଼ିଆ ରଖିଥିବେ, ଏଇଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ଏମିତି ଚାରି ସାଇଡ଼୍ରେ ଦେଇଦେବେ। ଆଉ ଗୋଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କା ଏମିତି ସଜେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଝାଲମୁଢ଼ି, ବାରିପଦା ସ୍ପେଶାଲ ଝାଲମୁଢ଼ି। ଆପଣମାନେ ଘରେ ବସିକି ଖାଇପାରିବେ, ଘରେ ବନେଇକି ଖାଇପାରିବେ। ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ।